ଉପକୂଳ ସୁରକ୍ଷା ଦାବିରେ ସର୍ବଦଳୀୟ ସଚେତନ ସଭା ଅନୁଷ୍ଠିତ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶୁନପୁର ପଞ୍ଚାୟତର ବ୍ରଜକିଶୋର ସଂସ୍କୃତ ମହାବିଦ୍ୟାଳୟଠାରେ ଉପକୂଳ ସୁରକ୍ଷା ଦାବିକୁ ନେଇ ଅନୁଷ୍ଠିତ ହୋଇଯାଇଛି ସର୍ବଦଳୀୟ ସଚେତନ ସଭା। ତେବେ ସମୁଦ୍ର କୂଳେ କୂଳେ ଉପକୂଳ ରାଜପଥ ନିର୍ମାଣ ହେବା କଥା, କିନ୍ତୁ ତାକୁ ଚତୁର୍କଥା କରି 25 କିଲୋମିଟର ନୁହେଁ, 5 କିଲୋମିଟର ନୁହେଁ, ବରଂ ସମୁଦ୍ର କୂଳେ କୂଳେ ନିର୍ମାଣ ହେଉ ରାଜପଥ। ସେଥିପାଇଁ 6ଟି ପଞ୍ଚାୟତର ଲୋକେ ଏକତ୍ରିତ ହୋଇ ରାଜପଥକୁ ବିରୋଧ କରି ଉପକୂଳ ସୁରକ୍ଷା ଦାବିରେ ହୋଇଛନ୍ତି ସାମିଲ। ଏମିତିକି ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁ ବୋଲି ତୀବ୍ର ଚେତାବନୀ ଦେଇଛନ୍ତି।
ଦଣ୍ଡାୟମାନ ହେବାର ଏକ ଭିତ୍ତିଭୂମି, ତା ଦେହରେ ଏ ପ୍ରକାର
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ମୁଁ ଏରସମା ବ୍ଲକ ଅଧ୍ୟକ୍ଷା।
ଏଇ ଯେଉଁ ଆଜି ଆପଣଙ୍କର ଏଇ ଗଡ଼ବିଶୁନପୁର କଲେଜରେ ଯେଉଁ ସର୍ବଦଳୀୟ ବୈଠକ ଡକା ହେଇଛି,
ପ୍ରବଞ୍ଚନା ପ୍ରତାରଣା କ'ଣ?
ତ ଆମର ଏରସମା ବ୍ଲକଟି ସମ୍ପୂର୍ଣ୍ଣ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ।
ସତରେ ସରକାର ନିଷ୍ପତ୍ତି ନେଇଛନ୍ତି ଇଏ ସାଗରମାଳା ପ୍ରୋଜେକ୍ଟ ହେବ।
ତେଣୁ ଆମ୍ଭେମାନେ ସମସ୍ତେ 6 ପଞ୍ଚାୟତର ସରପଞ୍ଚ, ସମସ୍ତ PS member ଏବଂ
ହେଲେ 25 କିଲୋମିଟର ଭିତରେ ବ୍ୟାସାର୍ଦ୍ଧ ଭିତରେ ରହିଥିବା ଜନବସତି, ଏ ଯୋଉ ସବୁଜ ବନାନୀ, ଏ ଯୋଉ ଚାଷ କ୍ଷେତ, ଏ ମଣିଷର ଜୀବନ ଜୀବିକା ହନ୍ତସନ୍ତ ହେବା ପାଇଁ ଇଏ ଏକ ପ୍ରକାର, ଯୋଉଥିପାଇଁ ବେଳାଭୂମି ଠାରୁ
ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଆଜି ଏକତ୍ରିତ ହୋଇଛୁ। କାରଣ ଆମର ଯେଉଁ ପ୍ରକଳ୍ପ ଅଛି ସାଗରମାଳା ପ୍ରକଳ୍ପ, ତାହା ସମୁଦ୍ର କୂଳେ କୂଳେ ଦେଇଯାଉ। ଆମର ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ 25 କିଲୋମିଟର ଦୂରରେ ନ ଯାଇ ଆମେ ସମୁଦ୍ର କୂଳବର୍ତ୍ତୀ ଦେଇକି ଯାଉ। ତେଣୁ ଆମର ଏଇ ଦାବିରେ ଆମେ ଆଜି
କ'ଣ
25 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ
ସମସ୍ତେ ଆମେ ଏକତ୍ରିତ ହୋଇଛୁ।
କ'ଣ ଅସୁବିଧା ହେଉଛି ଏପଟେ?
ତିଆରି କରାଯାଉଥିବା ସାଗରମାଳା ପ୍ରୋଜେକ୍ଟ ଯଦି ସେ ସି ୱାଲ୍ ହୁଏ, ସମୁଦ୍ରର ଉତ୍ତାଳ ତରଙ୍ଗକୁ ପ୍ରତିବାଦ ସ୍ୱରୂପ ଜନସମାଜକୁ ରକ୍ଷା କରିବା ପାଇଁ ପ୍ରକ୍ରିୟା ସୃଷ୍ଟି ହେଉଥାଏ, ତାହେଲେ 25 ମିଟର ଦୂରରେ କାହିଁକି?
ଆପଣମାନେ ଜାଣୁଛନ୍ତି, ଯେହେତୁ ଶିଆଳି ବେଳାଭୂମିଟି ସମୁଦ୍ର କୂଳରେ ଅଛି, ସବୁ ଘରେ ଘରେ ବି ପରିଚିତ ଶିଆଳି ବେଳାଭୂମିଟି। ତେଣୁ ସିଏ ସମ୍ପୂର୍ଣ୍ଣ ରୂପେ ଖାଇ ଖାଇ ଆସିଲାଣି। ତେଣୁ ସମ୍ପୂର୍ଣ୍ଣ ଧନ ଜୀବନ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ତେଣୁ ଯେହେତୁ ମୁଁ ବ୍ଲକର ଅଧ୍ୟକ୍ଷା ଅଛି, ତେଣୁ ମୋର ଲୋକମାନଙ୍କର
ତା ସମୁଦ୍ର ଉପକୂଳରେ ଯୋଉଠି ଜନବସତି ଅଛି, କ୍ଷତି କ'ଣ ତା ହେଇପାରିବନି?
ସମ୍ପୂର୍ଣ୍ଣ ରୂପେ ଧନ ଜୀବନ କ୍ଷୟକ୍ଷତି ହେଉଛି।
ତାହେଲେ ଏ ପ୍ରକାର କାର୍ଯ୍ୟକ୍ରମଟା ହେଇଛି କାହିଁକି?
ତାଙ୍କର ସମ୍ପୂର୍ଣ୍ଣ ଦାବି ଯେ ସମୁଦ୍ର କୂଳେ କୂଳେ ଏଇ ପ୍ରକଳ୍ପଟି ହେଉ, 25 କିଲୋମିଟର ଦୂରରେ ନ ହୋଇ।
ଏ କାର୍ଯ୍ୟକ୍ରମଟା ହବାର କାରଣ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କେମ୍, ମାଳା ପ୍ରୋଜେକ୍ଟ ହବ, ରାସ୍ତା ହବ, ଯାନବାହନ ଚାଲିବ, ସୁଦୃଢ଼ ପ୍ରାଚୀର ନିର୍ମାଣ ହବ।
ତେଣୁ ଆମେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ଉପକୂଳବର୍ତ୍ତୀ ଅଞ୍ଚଳକୁ ଟିକେ ସମୁଦ୍ର କୂଳରୁ ଟିକେ ରକ୍ଷା କରନ୍ତୁ।
ଯୁବ ବିଜେଡ଼ି ସଭାପତି, ବାଲିକୁଦା ଏରସମା ବ୍ଲକ କନଷ୍ଟିଚୁଏନ୍ସି।
ବା ଆମ ଜିଲ୍ଲାର ସମସ୍ୟା। ଜଗତସିଂହପୁର ନିଶ୍ଚିତ ଭାବେ ଏକ ଉପକୂଳବର୍ତ୍ତୀ ଜିଲ୍ଲା ଭାବେ ଖ୍ୟାତ ଓ ବିଖ୍ୟାତ
ଆଜି ଯେଉଁ ସଚେତନତା ସଭା କରାଯାଉଛି ସର୍ବଦଳୀୟ, ତ କ'ଣ କହିବେ, ଆର କ'ଣ ଆଭିମୁଖ୍ୟ ରହୁଛି?
ଇଏ ସଚେତନ ସଭା, ଇଏ ସଂଗ୍ରାମ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଷ୍ଟାଲ ହାଇୱେଟାକୁ, କୋଷ୍ଟାଲ ହାଇୱେର ମୁଖ୍ୟ ଉଦ୍ଦେଶ୍ୟ ଯାହା ସେଇ ପ୍ରପର ଜାଗାରେ ନିଆଯାଉ।
ସବୁଥିରେ। ଐତିହାସିକରୁ ଆଜି ପର୍ଯ୍ୟନ୍ତ ସେ ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ। ହ୍ୟାଲୋ।
ମାନେ ଯେହେତୁ କୋଷ୍ଟାଲଟା ହାଇୱେ ଯେ ଆସିଛି ଏଠି, ଆମର ନଦୀ ତଟବର୍ତ୍ତୀ ହେଇକିରି ସେ କୋଷ୍ଟାଲ ହାଇୱେ ହେବା ଦରକାର।
ତେଣୁ ମୁଁ ନିଶ୍ଚିତ ଭାବେ ଅକ୍ଷୟ ବାବୁଙ୍କ ମତ ସହିତ ଏକମତ ହେବି। ଆଗାମୀ ଦିନରେ, ନିକଟ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଯଦି 25ଟି ପଞ୍ଚାୟତକୁ ସମ୍ପ୍ରସାରିତ ହୁଅନ୍ତା ବା ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ଆମେ ଲୋଡ଼ିବା, ଆମ ପାଇଁ ଖାଲି ନୁହେଁ, ପରବର୍ତ୍ତୀ ପିଢ଼ିର ଜୀବନ ଜୀବିକା, ଜନବସତିର ପ୍ରଶ୍ନ
ତାକୁ 25 କିଲୋମିଟର, 20 କିଲୋମିଟର, 5 କିଲୋମିଟର ଘୁଞ୍ଚେଇ ଦେଲେ ତାର କିଛି ବେନିଫିଟ୍ ହେବନି। ତାର ମୁଖ୍ୟ ଉଦ୍ଦେଶ୍ୟ ଯାଏ କୋଷ୍ଟାଲ ହାଇୱେର, ତାର ମୁଖ୍ୟ ଉଦ୍ଦେଶ୍ୟ ପୂରଣ ହେବ ଏଥିରେ ଯେ କି ନଦୀ ତଟରେ ଗଲେ। କୋଷ୍ଟାଲ ହାଇୱେଟାକୁ ଆମେ ଯଦି 25 କିଲୋମିଟର ଆଡ଼କୁ ନେଇଯିବା, ତାହେଲେ ଆମର କୋଷ୍ଟାଲ ହାଇୱେର ହେବାର କିଛି ବେନିଫିଟ୍ ବି ନାହିଁ, ଆବଶ୍ୟକ ବି ନାହିଁ କୋଷ୍ଟାଲ ହାଇୱେ ହେବା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କୋଷ୍ଟାଲ ହାଇୱେଟାକୁ ଯେମିତି ରାଜ୍ୟ ସରକାର କରିଥିଲା NCRP ବନ୍ଧ, ସୁନାମି ବନ୍ଧ, ତାରି ଉପରେ ନିଆଗଲେ ଜନବସତି ରହିବ, ଲୋକମାନଙ୍କର ସୁରକ୍ଷା ରହିବ, ତଟର ବି ସୁରକ୍ଷା ରହିବ।
ଆମେ ସମସ୍ତେ ଅଣ୍ଟା ଭିଡ଼ିବା। ଆଜି ଓଡ଼ିଶା ଏକ ଆମେ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ଯୋଉଠି ଖଣି ଅଛି, ଯୋଉଠି ପାଣି ଅଛି, ଯୋଉଠି ସମୁଦ୍ର ଅଛି, ଯୋଉଠି ପାହାଡ଼ ଅଛି, ଯୋଉଠି ଜଙ୍ଗଲ ଅଛି, ଯୋଉଠି ବେଳାଭୂମି ଅଛି
ଯଦି ନହେଲା କ'ଣ ଆଗାମୀ ଦିନରେ କରିବେ ଏଠି ଅଞ୍ଚଳବାସୀ?
ନାଇଁ, ନହେବାର ପ୍ରଶ୍ନ ନାହିଁ।
30 କିଲୋମିଟର ସୁଦୀର୍ଘ ବେଳାଭୂମି 480 କିଲୋମିଟର,
ଯଦି ନହେଲା ତାହେଲେ ଏ ସଂଗ୍ରାମ ଜାରି ରହିବ। ଟୋଟାଲ ଏରସମା ନୁହଁ, ଦେବୀ ମୁହାଣ କତୁରୁ ଜଟାଧାରୀ ମୁହାଣ ଯାଏ ଆମର ଏରସମା ବାଲିକୁଦାରେ ଯେତେ ଅଞ୍ଚଳ, ଇଏ ଗୋଟେ ସଂଗ୍ରାମର ଉଗ୍ର ରୂପ ନେବ ତା ଥୟ।
ଆମର ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ସୁଦୀର୍ଘ 480।
ତରଙ୍ଗ ସୀମା ଠାରୁ ପାରାଦୀପ
ଏସବୁ।
ମୁଁ ଅରୁଣ କୁମାର ବେହେରା, ଜଣେ ସାମାଜିକ କର୍ମୀ।
ପର୍ଯ୍ୟନ୍ତ ଏଇ ବିସ୍ତୃତ ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ହେଇ
କ'ଣ ଆଜି ଯେଉଁ ସଚେତନତା ସଭା ହେଉଛି, କ'ଣ ପ୍ରକୃତ?
ଆମେ ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ବେଳାଭୂମି ଅଞ୍ଚଳ ବା ଉପକୂଳବର୍ତ୍ତୀ 6ଟି ପଞ୍ଚାୟତ 2 ନମ୍ବର ଜୋନରେ ଆମେ ଆଜି ଏଠି ଏକ ସଚେତନ ସଭା କରୁଛୁ।
ରହିଲେ ହବ କଣ? ନା ଚାଷ ହବ, ନା ମଣିଷ ବାସ କରିପାରିବ, ସମୁଦ୍ର ଭିତରେ ହିଁ ରହିବ। ତେଣୁ ଆବଶ୍ୟକ ଅଛି ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ।
ଯେଉଁ ସଚେତନ ସଭା ପର୍ଯ୍ୟବେସିତ ହେଉଛି ବଙ୍ଗୋପସାଗରର ଯେଉଁ ଉତ୍ତାଳ ତରଙ୍ଗ ଆମ ବେଳାଭୂମି ଅଞ୍ଚଳକୁ ବା ଜନବସତିକୁ ଧୀରେ ଧୀରେ ଗ୍ରାସ କରି କରି ଯାଉଛି।
ମୁଁ ବିଶେଷ ଭାବେ ଭାବୁଛି ଯୋଉ ଜୋନ୍ ୱାରି ଏ ଆନ୍ଦୋଳନ ବ୍ଲକ ଅଧ୍ୟକ୍ଷ ବିଶେଷ ଭାବରେ ତାଙ୍କୁ ମୁଁ ନ ଜାଣିଲେ ମଧ୍ୟ, ତାଙ୍କ ସହିତ ଆମର ସମ୍ପର୍କ ନଥିଲେ ମଧ୍ୟ, ଯେତେବେଳେ ମୁଁ ଖୁସି ହେଲି ଅଧ୍ୟକ୍ଷ ଦେଖୁଥିଲି, ତାକୁ ପଞ୍ଚାୟତ ସମିତି କରିକି ନିଆଯାଏ।
ସେ ସମ୍ପର୍କରେ ଆମର ଭବିଷ୍ୟତର ଯେଉଁ ଜନବସତିର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି ଆମ ଭିତରେ, ପରବର୍ତ୍ତୀ ପିଢ଼ି ପାଇଁ ବା ପରବର୍ତ୍ତୀ ପିଢ଼ି ବା ଆମ ପାଇଁ ବଞ୍ଚିବାର ଏକ ଯେଉଁ ରାହା ତିଆରି କରିବା ପାଇଁ ସରକାର ଶୁଣିବା କଥା ଯେ ସାଗରମାଳା ବା ଭାରତମାଳା ପ୍ରକଳ୍ପରେ ଯେଉଁ ରାଜପଥ ନିର୍ମାଣ କରିବାର ଯୋଜନା ହେଇଛି, ତାହା ଶୁଣୁଛୁ ଆମେ 25 କିଲୋମିଟର ଦୂରରେ ବେଳାଭୂମି ଠାରୁ ଯିବା ପାଇଁ, ବା ଏବେ ଶୁଣୁଛୁ ପୁଣି 5 କିଲୋମିଟର ଦୂରତ୍ୱରେ ସେ ରାଜପଥ ହେବା ପାଇଁ ଶୁଣୁଛୁ।
ପଞ୍ଚାୟତ ସମିତି ମାଧ୍ୟମରେ ସାରା ବ୍ଲକରେ ଏ ଆନ୍ଦୋଳନ କରାଯାଉ। ଏ ଆନ୍ଦୋଳନରେ ଜନମାନସକୁ ରକ୍ଷା କରିବା ପାଇଁ ବିପ୍ଳବ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ତା ନହେଲେ ୱାନ୍ ଆରମ୍ଭ ହେଇଗଲା ପରେ ସାଗରମାଳା ପ୍ରୋଜେକ୍ଟ ଆଉ ସେ ଟ୍ରେନ୍ ଯାଇପାରିବ। ଯୋଉ ଅବହେଳା ଭିତରେ ଏ ଅଞ୍ଚଳ ଲୋକ ରହିବା କଥା ରହିବେ।
କିନ୍ତୁ ଆମେ ଦାବି କରୁଛୁ ଯେ ଦେବୀ ମୁହାଣ ଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ସୁଦୀର୍ଘ 30 କିଲୋମିଟର ବେଳାଭୂମି ଅଞ୍ଚଳ ବା 6ଟି ପଞ୍ଚାୟତ ବା ଏରସମା ବ୍ଲକକୁ ରକ୍ଷା କରିବାକୁ ହେଲେ ବା 6ଟି ପଞ୍ଚାୟତ 2 ନମ୍ବର ଜୋନ୍କୁ ରକ୍ଷା କରିବାକୁ ହେଲେ ସମୁଦ୍ର କୂଳେ କୂଳେ ସେ ରାଜପଥ ହେଉ ବା ପଥରବନ୍ଧ ନିର୍ମାଣ ହେଉ ବା ସି ୱାଲ୍ କି ସିନ୍ଥେଟିକ୍ ୱାଲ୍ ବୈଜ୍ଞାନିକ ପଦ୍ଧତିରେ ବା ଗବେଷଣାମୂଳକ ପଦ୍ଧତିରେ ଯଦି କରାଯାଆନ୍ତା, ସରକାର ଯଦି ଏ 6 ପଞ୍ଚାୟତର ଅଧିବାସୀଙ୍କ କଥା ବିଚାରକୁ ନିଅନ୍ତେ ବା ଏଇ ଲକ୍ଷ୍ୟ ଆମର ପୂରଣ ହୁଅନ୍ତା ଯେ ରାଜପଥ ହେଉ ବା ସି ୱାଲ୍ ହେଉ, ଏ ଦୁଇଟି କଥା ଆମର ଦାବି।
ତେଣୁ ଆଜି ସାଧୁବାଦ ଦଉଛି ଯୋଉମାନେ ଆୟୋଜକ, ଯୋଉମାନେ ଆଜି ସକ୍ରିୟ ଭାବରେ ସମସ୍ତେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଚିନ୍ତାନାୟକ, ମା ଭଉଣୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଗୋଟିଏ ସ୍ୱର, ଏ ଯେଉଁ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଯାହା ଦରକାର ସେ ପ୍ରକାର ସାହାଯ୍ୟ ସହଯୋଗ କରି ଆମ ଅଞ୍ଚଳକୁ ରକ୍ଷା କରିବାକୁ ଆପଣମାନେ ସଚେଷ୍ଟ ହୁଅନ୍ତୁ। ଧନ୍ୟବାଦ ଜଣାଇବି। ଯାହା ହଉ, ମୋର ବଡ଼ ଭାଇ ଭାଇ ଯେଉଁ ଦିଗ୍ଦର୍ଶନ ଆମକୁ ଦେଲେ, ଆଜି ବହୁ ସମୟ ନଷ୍ଟ କରି ଆସି ଆମ ପାଖରେ ପହଞ୍ଚିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏ ଦାବିଟିକୁ ରାଜ୍ୟ ଓ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ରକ୍ଷା କରନ୍ତୁ, ନଚେତ୍ ଆମ ବେଳାଭୂମି ଅଞ୍ଚଳର ଉପକୂଳ ଅଞ୍ଚଳର 6 ପଞ୍ଚାୟତ ଏବଂ ଏରସମା ବ୍ଲକ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ବା ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଶ୍ଚାତପଦ ହେବନି।
ମୁଁ ଭାରତୀୟ ଜନତା ପାର୍ଟିର ନୃସିଂହ ଚରଣ ସାହୁଙ୍କୁ କହୁଛି ଆମ ଏଇ ଯୋଉ ଉପକୂଳ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।